ମୋ ଭାଇ ଯାଇଥିଲା ଘରକୁ, ଆଜି ଫେରୁଛି। ସେ ଘରୁ 2ଟା 3ଟା ବେଳେ ବାହାରିଛି। ଭୁବନେଶ୍ୱର ଆସି ପହଞ୍ଚିଲା ବେଳକୁ ତାକୁ ରାତି 8ଟା 9ଟା ହେଇଯାଇଥିବ। ତ ଭାବିଲି କିଛି ଗୋଟେ ରୋଷେଇ କରିଦିଏ, ଛୁଆଟା ଖାଇକି ଯିବ ତା ରୁମ୍କୁ। ଆଉ ତ ସେଇ ଟାଇମ୍ରେ ମୋ ପୁଅର ମନେ ପଡ଼ିଗଲା ତା ଆଖିରେ ଔଷଧ ପକେଇନି। ତାର ଆଖିରେ ଔଷଧ ପକେଇଦେଲାକୁ ସେଇଠି ଶୋଇଛି। ତାପରେ ଭାଇ ଆସିକି ତଳେ ପହଞ୍ଚିକି ଫୋନ୍ କଲା, ଦିଦି ତଳକୁ ଆ, ଏତେ ଜିନିଷ ଧରିକି ମୁଁ ଯାଇପାରୁନି। ତ ଦେଖନ୍ତୁ କେତେ ବଡ଼ ଗୋଟେ ମୁଢ଼ି ବସ୍ତା, ସରି, ଭୁଜା ବସ୍ତା ଆସିଛି। ଆମ ବାଲେଶ୍ୱର ଲୋକଙ୍କର ଭୁଜା ନହେଲେ ହେବନି। ଆମେ ହଷ୍ଟେଲରେ ଥିଲାବେଳେ କିଛି ନଉ ନ ନଉ ଭୁଜା ବସ୍ତାଟା ଧରିକି ଯାଇଥିବା। ଭୁଜା ବସ୍ତା ହେଉଛି ଆମମାନଙ୍କର ପରିଚୟ। ଆଉ ଏଇ ଗ୍ୟାସ୍ ଚୁଲାଟା ଘରୁ ବାବା ଦେଇଛନ୍ତି, ଘରେ ଆଣିଥିଲେ ବାବା, ତ ଏଇଟା ଦେଇ ପଠେଇଛନ୍ତି ଏଠିକି। ଆଉ ତରକାରୀ କରିବାକୁ ମୋତେ ଟାଇମ୍ ହେଲାନି। ଭାଇ କହିଲା, ଦିଦି କିଛି କରିଦେବନି। ମା ତା ହାତରେ ଲୁଣି ମାଛ ଆଉ ଚିଙ୍ଗୁଡ଼ି ମାଛ ହେରିକା ଦେଇଥିଲେ। କହିଲା, ଦିଦି ମାଛ ଭାଜିଦେ, ପଖାଳ କରିଦେ, ପଖାଳ ଖାଇଦେ, ମୋତେ ବହୁତ ଜୋରସେ ଭୋକ। ତାପରେ ଖାଇ ପିଇକି ସେ ତାର ପଳେଇଲା ରୁମ୍କୁ। ଏଠି ଜମା ରହିବନି ସିଏ, ସେ ଯେତେ ରାତି ହଉ ତା ରୁମ୍ରେ ଯାଇକି ଶୋଇବ। ଏଇସବୁ ଜିନିଷ ଗୁଡ଼ା ଆସିଲା ଆଜି ଘରୁ ସବୁ। ଭାଇ ହାତରେ ମା ଦେଇଥିଲେ କିଛି, ଆଉ ମୋ ଶାଶୁ ମା ଦେଇଥିଲେ କିଛି। ଭୁବନେଶ୍ୱରରେ ରହିଲେ ଏଇଟା ଗୋଟେ ସୁବିଧା, ଘରୁ ବହୁତ ଜିନିଷ ପଳେଇ ଆସେ।